ଅନେକ ଲୋକ ନିଶାସକ୍ତ ଅବସ୍ଥାରେ ଅସାମାଜିକ, ଏପରିକି ସମାଜ ବିରୋଧୀ କାର୍ଯ୍ୟ କରିବାକୁ ଆଗେଇ ଯାଆନ୍ତି। ସେମାନେ ସେସବୁ କୁକର୍ମର ଭୟାନକ ଫଳାଫଳକୁ ଅଣଦେଖା କରନ୍ତି। ଅର୍ଦ୍ଧଚେତନ ଅବସ୍ଥାରେ ଥିବା ଲୋକଟି ଭଲ କ'ଣ, ମନ୍ଦ କ'ଣ କିଛି ବୁଝିପାରେନି। ଘର ଭିତରେ ଅଶାନ୍ତି, ସାହି ପଡ଼ିଶାରେ କଳିକଜିଆ, ଏପରି କି ମାରପିଟ ମଧ୍ୟ ନିଶାସକ୍ତ ଅବସ୍ଥାରେ ହୋଇଥାଏ। ପୁଣି ଶରୀର ଉପରେ ତ ନିଶାର ପ୍ରଚଣ୍ଡ କୁପ୍ରଭାବ ପଡ଼ିଥାଏ। ପ୍ରଥମେ ପ୍ରଥମେ ଲୋକଟି ନିଶା ଖାଏ, କିଛି ଦିନ ପରେ ନିଶା ତାକୁ ଖାଏ।
ପ୍ରିୟ ବନ୍ଧୁମାନେ, ଆପଣମାନେ ଦେଖୁଛନ୍ତି ଓ ବି ଓଡ଼ିଆ। ଏହି ଓ ବି ଓଡ଼ିଆ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ହଁ ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏହି ଭିଡ଼ିଓକୁ ଦେଖୁଛନ୍ତି ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆପଣମାନେ ପ୍ରଥମରେ ଏହିପରି ନୂଆ ନୂଆ ଭିଡ଼ିଓ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ପ୍ରଥମରେ ଯେଉଁ ଭିଡ଼ିଓ ଦେଖିଲେ, ଏ ଭିଡ଼ିଓ ବିଷୟ ନେଇ ଆଉ ପବିତ୍ର ବାଇବଲ କ'ଣ କହେ ଏବଂ ଆଜିକାଲି ଯେଉଁ ସମସ୍ତ ଘଟଣା ଗୁଡ଼ାକ ଘଟୁଛି, ଏ ସମସ୍ତ ବିଷୟ ନେଇ ମୁଁ ଆପଣମାନଙ୍କୁ କିଛି ବିଷୟ କହିବା ପାଇଁ ଚାହେଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଯାହାକି ଆମ୍ଭମାନଙ୍କର ରାଷ୍ଟ୍ରପତି, ସେ ଯାହା ବି କରନ୍ତି ଏବଂ କୁହନ୍ତି, ସେ ଚିନ୍ତା କରନ୍ତି, ପ୍ରଥମରେ ସେ ତାହା ଦେଖନ୍ତି, ଏହା ସତ୍ୟ କି ମିଥ୍ୟା ପ୍ରଥମରେ ସେ ଜାଣନ୍ତି, ତାପରେ ସେ କହିଥାଏ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ତାଙ୍କର ଯେଉଁ ସମସ୍ତ ସ୍ପିଚ୍ ଆପଣମାନେ ଯଦି ଶୁଣିବେ, ତାଙ୍କର ଗୋଟିଏ ଗୋଟିଏ ତାଙ୍କର ଯେଉଁ ସମସ୍ତ କାଉନସିଲିଂ ବା କହୁଥିବା ବିଷୟ ଅତି ସୁନ୍ଦର ଏବଂ ତାଙ୍କର ଯେଉଁ ସମସ୍ତ କାଉନସିଲିଂ ଏକ ଲାଭଦାୟକ ହୋଇଥାଏ। ଯେଉଁମାନେ ତାହାକୁ ଗ୍ରହଣ କରିବେ, ପାଳନ କରିବେ, ମାନିବେ, ସେମାନଙ୍କ ନିମନ୍ତେ ତାହା ଲାଭ ଅଟେ। ଯେଉଁମାନେ ଅଗ୍ରାହ୍ୟ କରିବେ, ସେମାନଙ୍କ ନିମନ୍ତେ କ୍ଷତିକାରକ ଅଟେ। ହଁ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ସେ କହୁଥିଲେ ଯାହାକି ନିଶା ବିଷୟ ନେଇ। ଆଜି ଦୁନିଆରେ ନିଶାରେ ଲୋକମାନେ ମାତି ଯାଇଛନ୍ତି। ଲୋକମାନେ କେଉଁ ଦୁନିଆକୁ ଗଲେ ତାହା ନିଜେ ମଧ୍ୟ ଜାଣିପାରୁନାହାନ୍ତି। ହଁ ମୋର ପ୍ରିୟ ବନ୍ଧୁମାନେ, ନିଶା ଦ୍ୱାରା ଯାହାକି ଲଢ଼େଇ ଝଗଡ଼ା, ନିଶା ଦ୍ୱାରା ଚୋର, ନିଶା ଦ୍ୱାରା ହତ୍ୟା, ନିଶା ଦ୍ୱାରା ସମସ୍ତ ଝଗଡ଼ାଝାଟି, ସମସ୍ତ ବିଷୟ ଘଟିଥାଏ ଯାହାକି ମଦପାନ ଦ୍ୱାରା। ମୋର ପ୍ରିୟ ବନ୍ଧୁମାନେ, ଆଉ ଗୋଟିଏ ବିଷୟ ରାଷ୍ଟ୍ରପତି କହିଲେ, ଯାହାକି ପ୍ରଥମରେ ମନୁଷ୍ୟ ନିଶାକୁ ଖାଇଥାଏ ଆଉ ତାପରେ ନିଶା ମନୁଷ୍ୟକୁ ଖାଇଥାଏ। ତାହା ରିଏଲି ଅଟେ। କି ପ୍ରକାର? କାରଣ ନିଶା ଗୋଟେ କାଳ ସର୍ପ ସଦୃଶ ଅଟେ, ଗୋଟେ ସାପ ସଦୃଶ ଅଟେ। ସାପର ବିଷ ଯଦି ଥରେ ଲାଗିଗଲା ବୋଲେ ମନୁଷ୍ୟ ବଞ୍ଚିବା ବହୁତ କଷ୍ଟ ଅଟେ। ଯଦି ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯିବ, ତାକୁ ଭଲ ଇଲାଜ କରାଯିବ, ତେବେ ସେ ବଞ୍ଚିଥାଏ। ମୋର ପ୍ରିୟ ବନ୍ଧୁମାନେ, ନିଶା ଗୋଟେ ପ୍ରକାର ଜିନିଷ। କାରଣ ଆପଣମାନେ ଯଦି ଦେଖିବେ, ବହୁତ ଯେଉଁମାନେ ନିଶା ଦ୍ରବ୍ୟ ୟୁଜ୍ କରିଛନ୍ତି, ସେମାନଙ୍କର ଲିଭର ଖରାପ ହୋଇଥାଏ, ସେମାନଙ୍କର କିଡ଼ନୀ ଖରାପ ହୋଇଥାଏ, ଆଉ ସେମାନେ ପତଳା ହେଇଯାଆନ୍ତି, ନାଇଁ ତ ସେମାନେ ଫୁଲିଯାଆନ୍ତି, ତାପରେ ସେମାନଙ୍କର ମୃତ୍ୟୁ ହୁଏ। ମୋର ପ୍ରିୟ ବନ୍ଧୁମାନେ, ପ୍ରଥମରେ ବହୁତ ଏନ୍ଜୟ କରନ୍ତି, ଆନନ୍ଦ କରନ୍ତି, ଆଉ ଜୀବନର ଶେଷ ସମୟରେ ସେମାନେ ବହୁତ ଅନୁତାପ କରନ୍ତି। ଏତେ ସୁନ୍ଦର ଜୀବନ, ଏତେ ସୁନ୍ଦର ଶରୀରକୁ ନିଜେ ନଷ୍ଟ କରୁଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଏହା ଏକ ଦୁଃଖର ବିଷୟ ଅଟେ। ପରମେଶ୍ୱର ଏ ଶରୀରକୁ ଏ ପ୍ରକାର ଅପବିତ୍ରତାରେ ସେ ସୃଷ୍ଟି କରିନଥିଲେ, ଅପବିତ୍ରତାରେ ସେ ନିର୍ମାଣ କରିନଥିଲେ, ଅପବିତ୍ର କରି ସେ ଜାତ କରିନାହାନ୍ତି, କିମ୍ବା ସେ ଏପରି ନିଶା ଦ୍ୱାରା ସେ ଉତ୍ପନ୍ନ କରିନାହାନ୍ତି। କିନ୍ତୁ ମନୁଷ୍ୟ ନିଜେ ନିଜର ଶରୀରକୁ ନଷ୍ଟ କରୁଅଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ତେଣୁ ଯେଉଁ ସମସ୍ତ ରାଷ୍ଟ୍ରପତି କହିଛନ୍ତି, ଯାହାକି ବନ୍ଦ କରିବା ବିଷୟ, ଛାଡ଼ିବା ବିଷୟ, ତାହା ଏକ ଆମମାନଙ୍କର ରାଜ୍ୟ ନିମନ୍ତେ, ଆମମାନଙ୍କର ଦେଶ ନିମନ୍ତେ ତାହା ଏକ ଉପକାର ବିଷୟ ଅଟେ। ଆଜି ଅନେକ ଲୋକମାନେ ଅଛନ୍ତି, ଏହାକୁ ବିରୋଧ କରନ୍ତି, ଏ ସମସ୍ତ ବିଷୟକୁ ବିରୋଧ କରନ୍ତି, କାରଣ ସେମାନେ ଜାଣିନାହାନ୍ତି ସତ୍ୟ କ'ଣ। ହଁ ମୋର ପ୍ରିୟ ବନ୍ଧୁମାନେ, ତେବେ ଏହି ନିଶା ଦ୍ରବ୍ୟରୁ ଏକ ବ୍ୟଭିଚାର କରିବା ଏକ ନିଶା ଅଟେ, ଚୋର କରିବା ବି ଏକ ନିଶା ଅଟେ, ଲୋକମାନଙ୍କ ସହିତ ଲଢ଼େଇ ଝଗଡ଼ା ହେବାଟା ବି ଗୋଟେ ନିଶା ଅଟେ, ଲୋକମାନଙ୍କର ଜିନିଷକୁ ଲୋଭ କରିବା ଏହା ବି ଏକ ନିଶା ଅଟେ, ସବୁବେଳେ ବିଜିରି ବିଜିରି ହେବା ବି ଗୋଟେ ନିଶା ଅଟେ। କାରଣ ନିଶା କାହାକୁ ଜାଣେ ନାହିଁ, କାହାକୁ ଚିହ୍ନେ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଯଦି ଜଣେ ମଦ ପିଇଥିବ, ରାସ୍ତାରେ ବି ସେ ଶୋଇଥିବ, କିନ୍ତୁ ସେ ନିଜକୁ ନିଜେ ଭାବୁଥିବ ମୁଁ ମନ୍ତ୍ରୀ, ମୁଁ ଜଣେ ବଡ଼ ଅଫିସର, କିନ୍ତୁ ସେ ରାସ୍ତା କଡ଼ରେ ଶୋଇଥିବ, ଯାହାଠାରେ କି ଥୁମ୍ପିଥିବେ ଲୋକମାନେ, ଏ ପ୍ରକାର ଜାଗାରେ ସେ ଶୋଇଥିବ, କିନ୍ତୁ ସେ କହୁଥିବ ମୁଁ ବଡ଼ ଲୋକ। ସେ କିଛି ଜାଣିବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ପରିବର୍ତ୍ତନ ହୁଅନ୍ତୁ। ହେଲେ ଏ ପରିବର୍ତ୍ତନ ବିଷୟ ନେଇ ମୁଁ ଆପଣମାନଙ୍କୁ କିଛି ବିଷୟ କହିବା ପାଇଁ ଚାହେଁ। ଆଜିକାଲି ଅନେକ ଲୋକମାନେ ଅଛନ୍ତି ଯାହାକି ବିରୋଧ କରନ୍ତି। ସେମାନେ କୁହନ୍ତି ଧର୍ମ ପରିବର୍ତ୍ତନ ବୋଲି କୁହନ୍ତି, ସେମାନେ ଅନେକ ଆରୋପ ଲଗାନ୍ତି। କିନ୍ତୁ ଆପଣମାନେ ଗୋଟିଏ ଭିଡ଼ିଓ ଦେଖିବେ, ଏ ଯେଉଁ ନିଶା ଦ୍ରବ୍ୟରୁ, ଏ ବ୍ୟଭିଚାର କାର୍ଯ୍ୟରୁ, ପାପ କାର୍ଯ୍ୟରୁ ସେ କି ପ୍ରକାର ଭାବରେ ପରିବର୍ତ୍ତନ ହେଲେ, କେମିତି ପରିବର୍ତ୍ତନ ହେଲେ। କାରଣ ଗୋଟିଏ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଣେ ଯଦି ବିମାରରେ ଅଛନ୍ତି, ତେବେ ସେ ଯଦି ଭଲ ହେଇଯିବ, ତେବେ ଭଲ ନହେଲେ ମଧ୍ୟ, ଭଲ ହେଇନଥିବ, ସେ ଗୋଟେ ହସ୍ପିଟାଲକୁ ଯାଇଥିବ, ଯାହା ବି ଯାଇଥିବ, ତାଙ୍କୁ ଲୋକମାନେ ପଚାରିବେ ତୁମେ କୁଆଡ଼େ ଯାଇଥିଲ? କ'ଣ କହିବି ମୁଁ ତାଙ୍କ ନିକଟକୁ ଗଲି, ପଇସା ଖର୍ଚ୍ଚ କଲି, ଏ ସମସ୍ତ ବିଷୟ କଲି, ମୁଁ ଯେମିତି ଅଛି ସେମିତି ହିଁ ଅଛି, ପରିବର୍ତ୍ତନ ନାହିଁ, ମୋର ରୋଗର ପରିବର୍ତ୍ତନ ନାହିଁ, ମୁଁ ଯେମିତି ବ୍ୟଥା ହେଉଛି ମୋତେ ସେମିତି ହିଁ, ଏ ପ୍ରକାର କହିଥାନ୍ତି ଯଦି ଭଲ ନ ହୋଇଥିଲେ। ଯଦି ଭଲ ହୋଇଥିବେ ତେବେ ସେମାନେ ଡାଇରେକ୍ଟଲି କହିବେ ମୁଁ ସେଟାକୁ ଗଲି ଆଉ ମୁଁ ଗୋଟେ ଥରରେ ହିଁ ମୁଁ ଭଲ ହେଇଗଲି ଆଉ ମୁଁ ଭଲରେ ଅଛି। ଯଦି ତୁମର କୌଣସି ପ୍ରକାର ପ୍ରୋବ୍ଲେମ୍ ଅଛି, ତୁମେ ସେ ଜାଗାକୁ ଯାଅ, ସେ ଜାଗାକୁ ଯାଅ, ସେ ଭଲ କରନ୍ତି, ସେ ଭଲ କରନ୍ତି, ଏ ପ୍ରକାର ଭାବରେ କଥା କୁହନ୍ତି। ତେବେ ଏ ପ୍ରକାର ଜଣେ ବ୍ୟକ୍ତି ଅଛନ୍ତି, ସେ ବହୁତ ନିଶାଦ୍ରବ୍ୟ କରୁଥିଲେ, ବହୁତ ଗନ୍ଧ ଗନ୍ଧ ମାନେ ଖରାପ ଖରାପ ବ୍ୟବହାରରେ ଥିଲେ। ସେ କି ପ୍ରକାର ଭାବରେ ସେ ଭଲ ହେଲେ, ଆପଣମାନେ ପ୍ରଥମରେ ସେ ଭିଡ଼ିଓକୁ ଦେଖିବେ। କିନ୍ତୁ ସେ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆଜି ଅନେକ ଲୋକମାନେ ଅଛନ୍ତି, ଯେତେବେଳେ ଖ୍ରୀଷ୍ଟିଆନ ମିଶନାରୀ ମାନେ ଏମାନେ ପ୍ରତ୍ୟେକ ସମୟରେ କଥା କୁହନ୍ତି, ନିଶାଦ୍ରବ୍ୟ କର ନାହିଁ, ଚୋର କର ନାହିଁ, ଏ ସମସ୍ତ ଗନ୍ଧ ଗନ୍ଧ କାର୍ଯ୍ୟ ଗୁଡ଼ାକ ଲୋଭ କରିବା, ଏ ସମସ୍ତ ବିଷୟ କର ନାହିଁ। କାରଣ ଆଜିକାଲି ଅନେକ ଲୋକମାନେ ଅଛନ୍ତି ଲାଳସା ଦେଇ ଲାଳସା ଦେଇ କବଟ କବଟ, ହଁ, ସମସ୍ତ ଲୋକମାନେ ଲାଳସା ଦେଇ ଧର୍ମ ପରିବର୍ତ୍ତନ କରନ୍ତି, ଲୋଭ ଦେଖାଇ। କାରଣ ପବିତ୍ର ବାଇବଲରେ ହିଁ ଲେଖାଯାଇଅଛି, ତୁମ୍ଭେ କାହାର ବସ୍ତୁକୁ ଲୋଭ କର ନାହିଁ, କାହାର ଭାର୍ଯ୍ୟାକୁ ଲୋଭ କର ନାହିଁ, କାହାର ଜିନିଷପତ୍ରକୁ ଲୋଭ କର ନାହିଁ, ବାଇବଲରେ ଲେଖାଯାଇଅଛି। ହେଲେ ସେହି ମିଶନାରୀ ମାନେ କି ପ୍ରକାର ଭାବରେ କହିବେ ବା କରିବେ, ଲୋଭ କେମିତି ଦେଖେଇବେ? ଆପଣମାନେ ଚିନ୍ତା କରନ୍ତୁ। ପବିତ୍ର ବାଇବଲ ଗୋଟେ ଏ ପ୍ରକାର ପୁସ୍ତକ ଅଟେ, ଯାହାକି ଅନ୍ୟମାନଙ୍କର ହୃଦୟକୁ ପରିବର୍ତ୍ତନ କରିଦିଏ, ମନକୁ ପରିବର୍ତ୍ତନ କରିଦିଏ, କିନ୍ତୁ ଧର୍ମକୁ ନୁହେଁ, ଶରୀରକୁ ନୁହେଁ, ଗାଁକୁ ନୁହେଁ, କୌଣସି ପ୍ରକାର ବିଷୟକୁ ନୁହେଁ, କଲଚରକୁ ନୁହେଁ, କିଛି ନୁହେଁ, କିନ୍ତୁ ସେ ପରିବର୍ତ୍ତନ କରିଦିଏ ହୃଦୟକୁ। ହଁ ମୋର ପ୍ରିୟ ବନ୍ଧୁମାନେ, ପବିତ୍ର ବାଇବଲରେ ଏହା ଲେଖାଯାଇଅଛି, ଯାହାକି ଯାହାର ବସ୍ତୁକୁ ଲୋଭ କର ନାହିଁ। ତେବେ ଏମାନେ କି ପ୍ରକାର ଭାବରେ ଲୋଭ ବିଷୟ ଦେଖାଇବେ? ଆଜି ଅନେକ ଲୋକମାନେ ଅଛନ୍ତି, ସେମାନେ ଏ ପ୍ରକାର ଆରୋପ ଲଗାନ୍ତି, କିନ୍ତୁ ଖ୍ରୀଷ୍ଟିଆନ ମିଶନାରୀ ମାନେ, ସେବକମାନେ କେବଳ ଗୋଟିଏ ବିଷୟ କହିବେ, ଏ ସମସ୍ତ ପାପ କାର୍ଯ୍ୟ ଗୁଡ଼ାକ ଠାରୁ ପୃଥକ ହେଇକି ଆସନ୍ତୁ, ଭଲ କାର୍ଯ୍ୟ ଆପଣମାନେ କରନ୍ତୁ। ଏହା ହିଁ ଶିକ୍ଷା ଦିଅନ୍ତି, ଆଉ ଅଲଗା ବିଷୟ ଶିକ୍ଷା ଦିଅନ୍ତି ନାହିଁ। କିନ୍ତୁ ସେ ସମସ୍ତ ବିଷୟ ଅନେକ ଭାଇ ଓ ଭଉଣୀମାନେ ବିରୋଧ କରନ୍ତି। ତେବେ ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ପ୍ରମାଣ ସହିତ ଜଣଙ୍କର ଟେଷ୍ଟମନି ବା ଭିଡ଼ିଓ ଆପଣମାନେ ଦେଖନ୍ତୁ। ସେ ମଧ୍ୟ ଜଣେ ବହୁତ ବଡ଼ ବ୍ୟଭିଚାରୀ ଏବଂ ବହୁତ ବଡ଼ ମଦୁଆ, ବହୁତ ବଡ଼ ପାପ କାର୍ଯ୍ୟ କରିବା ଲୋକ, କିନ୍ତୁ ସେ କେମିତି ପରିବର୍ତ୍ତନ ହେଲେ ବା କେମିତି ସେ ଭଲ ଲୋକ ହେଲେ, ଆପଣମାନେ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର ମତାମତ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ।
सब जय मसीह की।
जय मसीह की।
हमारा नाम रोशन लाल है, घर एरिया में है।
जी।
इसके पहले हम जब प्रभु यीशु मसीह नहीं जानते थे, इसके पहले हम बहुत मतलब हमारा खराब जीवन था। हम बहुत शराब पीते, नशा करते थे, हर प्रकार की नशा करते थे, विचार, गंदे विचार में हम फंसे हुए थे। हम हमारे जीवन में गंदी आत्मा काम करती थी।
कितना साल पहले?
आज लगभग 12-13 साल पहले।
जी, आगे।
12-13 साल पहले हम बहुत हमारा जीवन खराब था। जहाँ जहाँ हम जाते थे, मतलब कोई नहीं ठीक कर पाया, कोई झाड़ फूक वाला या ना कोई डॉक्टर ठीक कर पाया। हम जहाँ जाते तो हमारे अंदर ऐसी दुष्ट आत्मा काम करती थी, हम शर्म के मारा बोल भी नहीं पाते थे कि क्या कहें, किसके सामने क्या कहें। वो हमको बहुत गंदी आत्मा सताती थी। तो इसके हमारा जीवन इतना।